ଜଗନ୍ନାଥ ସାଙ୍ଗମାନେ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଭାବୁଥିବେ ମୁଁ ଗୋଟେ କୁଆଡ଼େ ଯାଇଛି। ତ ହଁ, ଠିକ୍ ଭାବିଛନ୍ତି। ଆମର ଆଜି ନ୍ୟୁ ଫୋନ୍ କିଣିବାର ଅଛି ମୋ ପାଇଁ। ମା ଥିଲେ ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା। କହିଲେ ଲିଙ୍କିର ଫୋନ୍ ଆଜି ମାନେ ଆଜି ହିଁ ଆସିବ। ଫୋନ୍ ଟୋଟାଲି ଚାଲୁନଥିଲା। ତ ଆମେ ସମସ୍ତେ ରେଡ଼ି ହେଇକି ବାହାରିଗଲୁ ଫୋନ୍ ଦୋକାନ। ତ ଫୋନ୍ କିଣିବା ପାଇଁ ଯାଉଛୁ। ଦେଖନ୍ତୁ, ଗୋଟେ ଓପୋ ଫୋନ୍ଟି ପ୍ରଥମେ ଦେଖିଲୁ, ତାକୁ ପସନ୍ଦ କଲୁ। କିନ୍ତୁ ମା ଆମର କହିଲେ ନା, ସେଟା ହେବନି। ସମସ୍ତେ ଆମର ଭିଭୋ ଦେଖୁଛନ୍ତି, ମାନେ ସମସ୍ତେ ଆମର ଭିଭୋ ହିଁ ୟୁଜ୍ କରିବେ। ଆମ ଘରେ ସମସ୍ତଙ୍କର ଗୋଟେ ପ୍ରକାରର ହିଁ ଚାଲିବ। ତ ସେଥିପାଇଁ ପୁଣି ଆଉଥରେ ଅଲ୍ଟରନେଟ୍ କଲୁ ଭିଭୋକୁ।
କଭର ଲଗେଇଲେ ମ୍ୟାଡ଼ାମ ବକ୍ସ ପ୍ୟାକ୍ ହବନି, ଜାଗା ହବନି।
ତ ଭିଭୋ ଫୋନ୍ଟି ମା ତାଙ୍କର ଚଏସ୍ କରି ଫୋନ୍ଟି ମୋ ପାଇଁ କିଣିଲେ। ସେଥିପାଇଁ ବି ମୁଁ ବହୁତ ଖୁସି। ଆଉ ମନ ମୋର କେତେ ଖୁସି ହେଉଛି ଦେଖନ୍ତୁ। ତାପରେ ଫୋନ୍ଟିକୁ ପାର୍ସଲ୍ କରି ମୋ ହାତକୁ ବଢ଼େଇ ଦିଆଗଲା। ତାପରେ କେତେ ଖୁସିରେ ସୁନ୍ଦର ଭାବରେ ମନ ଭରିକି ହସୁଛି। ତାପରେ ଫୋନ୍ଟି ନେଇକି ମୁଁ ମୋର ଆସିଲି ଘରକୁ। ଫୋନ୍ କିଣା ସରିଗଲା। ଭାରି ଖୁସିରେ ଗାଡ଼ିରେ ବସି ଘରକୁ ଆସିଲି। ଘରେ ଆସିକି ବି ପହଞ୍ଚିଗଲି। ରିଷି, ମୁଁ, ମା, ହିରୁ ସମସ୍ତେ ଯାଇଥିଲୁ ମିଶି ଫୋନ୍ କିଣିବା ପାଇଁ। ଘରେ ଆସି ପହଞ୍ଚି ଫୋନ୍ଟିକୁ ଖୋଲିଲି। ଭାରି ଖୁସି ଲାଗୁଛି ଫୋନ୍ଟିକୁ ଦେଖିକି। ଫୋନ୍ ତ ଖରାପ ହେଇଯାଇଥିଲା, ନ୍ୟୁ ଫୋନ୍ ଆସି ନ୍ୟୁ ଫୋନ୍କୁ ଦେଖି ମନ ମୋର ଭାରି ଖୁସି। ଭିଭୋ Y27 ମୋ ପାଇଁ କିଣାଗଲା। ତାପରେ ଫୋନ୍କୁ ଦେଖନ୍ତୁ କେମିତି ଖାଲି ଆଗ ପଛ କରି ହଲଉଛି। ମନ ଭାରି ଖୁସି ଫୋନ୍ଟିକୁ ଦେଖିକି। ଫୋନ୍ ଆସିଗଲା, ଫୋନ୍ ବି ଚଲାଉଛି। ମା ବି ମୋ ପାଇଁ ଫୋନ୍ କିଣିଛନ୍ତି। ଫୋନ୍ର new phone, new charger, new କର୍ଡ଼।
ପଛପଟ ଦେଖ, ପଛପଟ।
ଫୋନ୍ ଦେଖନ୍ତୁ, ମୁଁ ବହୁତ ଖୁସି ଫୋନ୍ ପାଇକି। ସେଥିପାଇଁ ମୁଁ ମାଆଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମାଆଙ୍କ ପାଇଁ ହିଁ ଫୋନ୍ଟା କିଣିପାରିଲି। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିବି। ଜୟ ଜଗନ୍ନାଥ।